କିନ୍ତୁ ନିଜାମୁଦ୍ଦିନ ଶାହଙ୍କ ବାବଦରେ ମୁଁ ଏତିକି କହିବି, ପଖାଳ ଖାଇକି ଆମ ଛୁଆଙ୍କୁ ସେ ମଣିଷ କରିଛନ୍ତି। ପଖାଳ ଖାଇକି ଆମ ଛୁଆଙ୍କୁ ମଣିଷ କରିଥିବାରୁ ଆମ ଛୁଆମାନେ ତାଙ୍କୁ ଭୁଲି ପାରିଲେ ନାହିଁ। ମୁଁ ତାଙ୍କ ବାବଦରେ ଏତିକି କହିବି, ମୋ ଆଖିର ଲୁହ ବି ଆପଣ ଜାଣିପାରୁଥିବେ କାହିଁକି ଗଡ଼ୁଛି, ସେଇ ଛୁଆମାନଙ୍କ ପାଇଁ ଗଡ଼ୁଛି ଯେଉଁ ଛୁଆମାନଙ୍କୁ ସେ ମଣିଷ କରିଛନ୍ତି।
ହଁ, ଆମମାନଙ୍କୁ ମଣିଷ କରିଛନ୍ତି। ତାଙ୍କର ଛାଟ ଯିଏ ଖାଇଛି, ତାଙ୍କ ମାନେ ତାଙ୍କଠାରୁ ଯିଏ ଶିକ୍ଷା ପାଇଛି, ସେ ମାନେ ଧନୀ ନ ହେଇଥାଇପାରେ, କିନ୍ତୁ ଭଲ ମଣିଷ ହେଇକି ସେ ବାହାରିଛି।
ସେ ତ 29 ବର୍ଷ ଆମ ସ୍କୁଲରେ ରହିଛନ୍ତି। ତାଙ୍କର ସବୁଠାରୁ ବଡ଼ ଅବଦାନ ଆଜ୍ଞା ମୁଁ କହିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ଅବଦାନ ହେଉଛି ନିଜାମୁଦ୍ଦିନ ସାର୍ଙ୍କର। ଦୁଃଖ ଲାଗୁଛି ଠିକ୍ ଭାବରେ ସେ ତାଙ୍କର ଅବଦାନ ମୁଁ ବର୍ଣ୍ଣନା କରିପାରୁନାହିଁ, ତଥାପି ଧୈର୍ଯ୍ୟର ସହ କହୁଛି। ନିଜାମୁଦ୍ଦିନ ଶାହ ଯେତେବେଳେ ଆମ ସ୍କୁଲରେ ତାଙ୍କର କ୍ୟାରିୟର ଆରମ୍ଭ କରନ୍ତି, ସ୍କୁଲ ମାନେ ମାଷ୍ଟରୀ କ୍ୟାରିୟର, ସେତେବେଳେ ନିଜାମୁଦ୍ଦିନ ଶାହ 400 ଟଙ୍କା ପାଉଥିଲେ। ତାଙ୍କ ସାଙ୍ଗରେ ଆଉ 2 ଜଣ ସାର୍ ଆମର ଆସିଥିଲେ, ସୁଭାଷ କୁମାର ନାୟକ, ନିଜାମୁଦ୍ଦିନ ଶାହ, ସପନ କୁମାର ଗାରୁ। ସେ 3 ଜଣଙ୍କ ସାର୍ ଭିତରେ କିଏ କ'ଣ କଲା କହିହେବନି, କିନ୍ତୁ ନିଜାମୁଦ୍ଦିନ ଶାହଙ୍କ ବାବଦରେ ମୁଁ ଏତିକି କହିବି, ପଖାଳ ଖାଇକି ଆମ ଛୁଆଙ୍କୁ ସେ ମଣିଷ କରିଛନ୍ତି। ପଖାଳ ଖାଇକି ଆମ ଛୁଆଙ୍କୁ ମଣିଷ କରିଥିବାରୁ ଆମ ଛୁଆମାନେ ତାଙ୍କୁ ଭୁଲି ପାରିଲେ ନାହିଁ। ମୁଁ ତାଙ୍କ ବାବଦରେ ଏତିକି କହିବି, ମୋ ଆଖିର ଲୁହ ବି ଆପଣ ଜାଣିପାରୁଥିବେ କାହିଁକି ଗଡ଼ୁଛି, ସେଇ ଛୁଆମାନଙ୍କ ପାଇଁ ଗଡ଼ୁଛି ଯେଉଁ ଛୁଆମାନଙ୍କୁ ସେ ମଣିଷ କରିଛନ୍ତି। ଅଲଗା କିଛି କହିପାରିବିନି।
ସେତେବେଳେ ଯେତେବେଳେ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସେତେବେଳେ ନିଜାମ ସାର୍ ଆମର ଆସିକି ଏଠି ପଢ଼େଇଥିଲେ ଆଜ୍ଞା। ହଁ, ଆଜି ଏଇ ବିଦ୍ୟାଳୟରେ ନିଜାମ ସାର୍ ଆମର ଅତି ପ୍ରିୟ ଶିକ୍ଷକ, ଯିଏକି 29 ବର୍ଷ ଏଇଠି କାର୍ଯ୍ୟ କରିଥିଲେ। କିନ୍ତୁ ସେ ଏବେ ହାଟସାହି ବିଦ୍ୟାଳୟରୁ ସେ ତାଙ୍କର ଅବସର ନେଇଛନ୍ତି। କିନ୍ତୁ ସେ ଆମର ଅତି ପ୍ରିୟ ସାର୍ ଥିଲେ, କିନ୍ତୁ ଆମମାନଙ୍କୁ ସେ ବହୁତ ମାନେ ଛାତ୍ରଛାତ୍ରୀ ନୁହଁ, ନିଜର ପିଲା ଭଳି ଭାବିକି ସେ ପଢ଼ଉଥିଲେ। ତେଣୁ ଆମେ ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛୁ, ସେଥିପାଇଁ ଆଜି ଏଇ ପ୍ରୋଗ୍ରାମଟି କରୁଛନ୍ତି। ହଁ, ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ, ଯିଏ ଯେଉଁଠି ବି ବାହା ହେଇକି ଯାଇଛନ୍ତି, କିନ୍ତୁ ସମସ୍ତେ ଆଜି ଏକତ୍ରିତ ହେଇଛୁ ସାର୍ଙ୍କୁ, ହଁ, ସାର୍ଙ୍କ ପାଇଁ। ହଁ, ଆମେ ସାର୍ଙ୍କୁ ତାଙ୍କ ଘରୁ ଆମେ ଗାଡ଼ି ପଠାଇ ଆଣିଥିଲୁ ରାଜକନିକା ଚନ୍ଦନ ପୋଖରୀ ଛକ ପର୍ଯ୍ୟନ୍ତ। ସେଠୁ ଆମେ ସାର୍ଙ୍କୁ ରଥରେ ଆଣିଲୁ। ସାର୍ଙ୍କୁ ଆମେ ଯାଇଥିଲୁ ସାର୍ଙ୍କ ପାଇଁ ପଦଯାତ୍ରା କରି କରି ମଧ୍ୟ ସାର୍ଙ୍କୁ ଆମ ଗାଁରେ ଆଣି ପହଞ୍ଚେଇଲୁ ଫୁଲ ପକେଇକି ଆଜ୍ଞା। ଗାଁ ଲୋକମାନେ ସମସ୍ତେ ବି ଏଥିରେ ସହମତି ଅଛି, ସେମାନେ ବି ଗାଁ ଲୋକମାନେ ଆମମାନଙ୍କ ଠାରୁ ବି ଅଧିକ ଖୁସି ଅଛନ୍ତି। ସେତେବେଳେ ଗାଁରେ ଭଲ ରାସ୍ତା ନଥିଲା, ଟିକେ ବର୍ଷା ହେଲେ ଗାଁ ଆଣ୍ଠି କାଦୁଅ ହେଇଯାଉଥିଲା। ତଥାପି ସାର୍ ଯେକୌଣସି ଟିଚର ଚାହିଁଲେ ବି ଏମିତି ଅବସ୍ଥା ସେତେବେଳେ ଆମ ଗାଁରେ ଥିଲା, ଚାହିଁଥିଲେ ବି ସେ 4-5 ବର୍ଷ ପରେ ଏଠୁ ବି ସେ ଅନ୍ୟ ଜାଗାକୁ ବଦଳି ହେଇପାରିଥାନ୍ତେ, କିନ୍ତୁ ନା, ସେ ଏଇ ଗାଁକୁ ଏଇ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ କିନ୍ତୁ ଏଠୁ ବଦଳିକି ଗଲେ ନାହିଁ। 29 ବର୍ଷ ଆଜ୍ଞା। ହଁ, ଆମମାନଙ୍କୁ ମଣିଷ କରିଛନ୍ତି। ତାଙ୍କର ଛାଟ ଯିଏ ଖାଇଛି, ତାଙ୍କ ମାନେ ତାଙ୍କଠାରୁ ଯିଏ ଶିକ୍ଷା ପାଇଛି, ସେ ମାନେ ଧନୀ ନ ହେଇଥାଇପାରେ, କିନ୍ତୁ ଭଲ ମଣିଷ ହେଇକି ସେ ବାହାରିଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଟିକେ ଭାଇଲୋ ଭାଇଲୋ। ଲାଇଟ୍ ବଢ଼ା ବଢ଼ି ସବୁ। ପକେଇଲେ।
ମୋର ପରିଚୟ ହେଲା, ମୁଁ ନିଜାମୁଦ୍ଦିନ ସାହା, ଆମ ଘର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ। ମୁଁ 1990 ମସିହାରୁ ଏଠାରେ ଶିକ୍ଷକତା କରୁଛି ଏବଂ 2024ରେ ରିଟାୟାରମେଣ୍ଟ ହେଲି ଅନ୍ୟ ବିଦ୍ୟାଳୟରୁ, କିନ୍ତୁ ଏ ବିଦ୍ୟାଳୟରେ 2017 ପର୍ଯ୍ୟନ୍ତ ଥିଲି। ଯେହେତୁ ପିଲାଙ୍କର କ'ଣ ମୋ ପ୍ରତି ସ୍ନେହ, ମମତା, ଶ୍ରଦ୍ଧା ଥିବାରୁ ମୋତେ ଇଏ ଫେୟାରୱେଲ୍ଟା ସେମାନେ ଦେଉଛନ୍ତି। ମୁଁ ଏଥିରେ କୃତଜ୍ଞତା। ଆଉ ମୋ ପିଲାମାନେ ମୋତେ ବହୁତ ଆଦର ଯତ୍ନ କରୁଛନ୍ତି। ମୁଁ ଥିବାବେଳେ ସେ ବହୁତ ମୋତେ ସାହାଯ୍ୟ ସହାନୁଭୂତି ସହିତ ଆଉ ମୋ ସହିତ, ସେତେବେଳେ କମ୍ୟୁନିକେସନ୍ ଠିକ୍ ନଥିଲା, ମୋ ପାଖରେ ସଦାବେଳେ ପାଠ ପଢ଼ୁଥିଲେ, ମୋ ପାଖରେ ପାଠ ପଢ଼ୁଥିଲେ। ଆଉ ଗାଁ ଲୋକଙ୍କର ସାହାଯ୍ୟ ସହାନୁଭୂତି ମୋ ପ୍ରତି ଅଛି ଏବଂ ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସେତେବେଳେ କମ୍ ସ୍ୱଳ୍ପ ବେତନରେ ମୁଁ ଚଳିବା କଷ୍ଟକର, ତେଣୁ ମୋତେ ସେ ବହୁତ ସାହାଯ୍ୟ ସହାନୁଭୂତି କରିଛନ୍ତି। ମୁଁ କେବେ ତାଙ୍କ କୃତଜ୍ଞ ଭୁଲି ପାରିବି ନାହିଁ। ଆଉ ମୁଁ ବିଶେଷ କିଛି
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା
ଆଜି ସମ୍ବର୍ଦ୍ଧନା, ହଁ, ଆଜି ଯେଉଁ ମୋତେ ଖୁବ୍ ଆନନ୍ଦ ଲାଗୁଛି।
କେମିତି କ'ଣ?
ଇଏ ଆନନ୍ଦ ମୁଁ କେବେ ଜୀବନରେ ଭୁଲି ପାରିବିନି ନା, ମୁଁ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବି ନାହିଁ। ତାଙ୍କର ଯେଉଁ ସମ୍ବର୍ଦ୍ଧନା କଲେ ମୋତେ ଏବଂ ମୋତେ ଯେଉଁ ପାଛୋଟି ଆଣିଲେ, ସ୍ୱାଗତ କଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ। ଆଉ ମୁଁ କେବେ ଭୁଲି ପାରିବିନି ନା ମୋ ପରିବାର କେବେ ଭୁଲି ପାରିବ ନାହିଁ। ଗାଁ ଲୋକେ ମୋତେ ଆଗରୁ ତ ବହୁତ ଇଏ କରୁଛନ୍ତି। ମୁଁ ଯେତେବେଳେ ଆସିଲି, ମୋର ସେତେବେଳେ ସ୍ୱଳ୍ପ ବେତନ। ତେଣୁ ସେ କହିଲେ, ସାର୍ କେମିତି କ'ଣ ଏଠାରେ ଚଳିବେ ସ୍ୱଳ୍ପ ବେତନରେ? ତେଣୁ ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ତା ପ୍ରତିବଦଳରେ ମୁଁ ମଧ୍ୟ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କଲା ପରେ ମୋର ଯେତେବେଳେ ରେଗୁଲାର ହେଲା, ତଥାପି ମୁଁ କହିଲି, ମୁଁ ଆଉ ମୋ ହାତରେ ରୋଷେଇ କରି ଖାଇବି। ସେ କହିଲେ, ନା ସାର୍, ଆପଣ ଯେପର୍ଯ୍ୟନ୍ତ ଥିବେ ଏଇଠାରେ ଆମେ ଆପଣଙ୍କୁ ଖାଇବାକୁ ଖାଦ୍ୟ ଦେବୁ, ଆପଣ ଖାଇବେ ପିଇବେ। ଆଜିର କାର୍ଯ୍ୟକ୍ରମ ମୋତେ ଖୁବ୍ ସୁନ୍ଦର ଲାଗୁଛି। ଯେହେତୁ ଇଏ ଯଜ୍ଞ ଗଲା ପରେ ଏମାନେ ସମସ୍ତେ ମିଳିତ ହେଇଛନ୍ତି, ତେଣୁ ସେଇ ଦିନଟାକୁ ଆମକୁ 25 ତାରିଖକୁ ସେ ସ୍ଥିର କଲେ ଯେ ସାର୍ଙ୍କୁ ଫେୟାରୱେଲ୍ ଦିଆଯିବ। ତେଣୁ ମୁଁ ସେଇ ଅନୁସାରେ ମୋତେ ମେସେଜ୍ ଗଲା, ମୁଁ ମଧ୍ୟ ସେଥିରେ ସମ୍ମତି ପ୍ରଦାନ କଲି। ମୁଁ ଦେଖୁଛି କ'ଣ, ସେମାନେ ମୋତେ କେବେ ଭୁଲି ପାରିବେନି, କାରଣ ମୋର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପାଠପଢ଼ା, ଯେଉଁ ଧାରାରେ ମୁଁ ପାଠ ପଢ଼େଇଛି, ସେମାନେ ଚିର ମାନେ ଭଲ ଭାବେ ସେ ଜ୍ଞାନ ଆହରଣ କରୁଛନ୍ତି।
ଛାତ୍ରଛାତ୍ରୀ ଭାବୁଥିଲେ ନା ନିଜ ପୁଅ?
ନାଇଁ, ମୁଁ ନିଜ ପୁଅ ଝିଅ ଭଳି ଭାବୁଥିଲି। ମୁଁ କେବେ ଛାତ୍ର ଭାବେ ନା। ମୋର ଯାହାକୁ ଯେତେବେଳେ ସେମାନେ ପରିବାର ବର୍ଗ ମୋ ଉପରେ ଦାୟିତ୍ୱ ଦିଅନ୍ତି, ଆପଣ ଇଏ ପିଲାଟାକୁ ଆପଣ ଯାହା କରିବେ, ଯେମିତି ଛୋଟ ପିଲାଟିଏ ମାଟି ପିଣ୍ଡୁଳା, ତାକୁ ଯେମିତି ଗଢ଼ି ତୋଳିବ ସେମିତି ସେ ଗଢ଼ି ତୋଳିବ। ମୁଁ ମୋର ସେ ପାରୁ ପର୍ଯ୍ୟନ୍ତ, ମୋର ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସେହିପରି ଗଢ଼ି ତୋଳିଛି। ଆଉ ସେମାନେ କେବେ ମୋତେ ଭୁଲି ପାରିବେନି କି ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ। ତେଣୁ ସେମାନେ ମୋ ପ୍ରତି ବହୁତ ସହାନୁଭୂତି ଅଛନ୍ତି। ତେଣୁ ଏଇଥିରୁ ଜାଣିପାରୁଥିବେ ଆପଣ ସେ କେତେ ମୋ ପ୍ରତି ସ୍ନେହ ଶ୍ରଦ୍ଧା ତାଙ୍କର ଅଛି। ମୁଁ ମଧ୍ୟ ତାଙ୍କୁ କେବେ ହେଲେ ଅବହେଳା କରିନି ପାଠପଢ଼ାରେ। ସେମାନେ ଠିକ୍ ଭାବେ ପଢ଼ୁଛନ୍ତି। ସେତେବେଳେ କମ୍ୟୁନିକେସନ୍ ଠିକ୍ ନଥିଲା। ସେତେବେଳେ କମ୍ୟୁନିକେସନ୍ ଯାହାକି 3 ମାସ ପର୍ଯ୍ୟନ୍ତ ଇଏ କାଦୁଅରେ ସେମାନେ ଯାଇପାରିନଥିଲେ ଷଷ୍ଠ ସପ୍ତମରେ। ନହେଲେ ମୋର ପିଲା ବହୁତ ଭଲ ଜ୍ଞାନୀ ପିଲା, ତାଙ୍କର ଭଲ ମାନେ ମେରିଟ୍ ପିଲା ସେମାନେ।
ନିଜାମ ସାର୍ଙ୍କର ଅବଦାନ ଏ ଗାଁର ମାନେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ହେଲା, ଏଇଟା ମୁଁ ଆପଣମାନଙ୍କୁ ଖାଲି ଜଷ୍ଟ ଟିକେ ଜଣାଇବା ପାଇଁ ଚାହୁଁଛି ଯେ ସାର୍ ଯେବେ ଆସିଥିଲେ, 89ରେ ଆସିଥିଲେ ଆମ ସ୍କୁଲରେ, ସେତେବେଳେ ସ୍କୁଲର ସିଚୁଏସନ୍ ଦେଖିଲେ ଗାଁକୁ ରାସ୍ତା ନଥିଲା, ଆଣ୍ଠିଏ ଆଣ୍ଠିଏ କାଦୁଅରେ ସାର୍ ଆସିବା ପାଇଁ ପଡ଼ୁଥିଲା। ସେ ଯେଉଁ ମାନେ କଷ୍ଟ କରିକି ସେଇ ଗାଁର ପିଲାମାନଙ୍କୁ ମାନେ ପିଲାମାନଙ୍କ ଭବିଷ୍ୟତ ପାଇଁ ଏଠି ପଡ଼ି ରହି ହେଲା, ଯେଉଁ ନିଷ୍ଠାର ନିଜ ପିଲା ବୋଲି ଭାବି ଏ ଗାଁର ସମସ୍ତ ପିଲାଙ୍କୁ ତାଙ୍କର ନିଜର ପୁଅ ଝିଅ ବୋଲି ଭାବି ତାଙ୍କୁ ଯେମିତି ସେ ଶିକ୍ଷାଦାନ କରିଛନ୍ତି, ଆଜି ଗାଁ ତାଙ୍କ ପାଇଁ ଗର୍ବିତ। ଆଉ ସେଥିପାଇଁ ଆପଣମାନେ ତ ଦେଖୁଛନ୍ତି, ଗାଁର ସମସ୍ତ ଲୋକ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ଏ ଯେଉଁ ସଭାକୁ ଏତେ ଭବ୍ୟ ରକରେ ମାନେ ରୂପରେ ଆୟୋଜନ କରିଛନ୍ତି, ହେଲା, ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଏତିକି ଚ୍ୟାନେଲ୍ ଆଗରେ ମାନେ ଚ୍ୟାନେଲ୍ରେ କହିବା ପାଇଁ ଚାହୁଁଛି, ଗଣମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ନିଜାମ ସାର୍ଙ୍କ ପରି ଆଦର୍ଶ ଶିକ୍ଷକ ଓଡ଼ିଶାର ସମସ୍ତ ସ୍କୁଲରେ ମୁଁ ଚାହୁଁଛି ସମସ୍ତ ଟିଚର ସେହିପରି ହୁଅନ୍ତୁ। ସମସ୍ତେ ମାନେ 89ରୁ ଷ୍ଟାର୍ଟ କଲେ ସେବେଠୁ ଯେଉଁ ଛାତ୍ରମାନେ ଏଠି ପଢ଼ିଛନ୍ତି, ପଢ଼ିକି ବିବାହ କରି ଯାଇସାରିଛନ୍ତି, ସେମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରିବେ ସମସ୍ତେ, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ତ ସେମାନଙ୍କର ପରିବାର ସହିତ ସେମାନେ ଆସିଛନ୍ତି ସାର୍ଙ୍କୁ ଦେଖା କରିବା ପାଇଁ, ସାର୍ଙ୍କୁ welcome କରିବା ପାଇଁ। ସେମାନଙ୍କର ଏତେ ଭଲ ପାଇବା ଅଛି ସାର୍ଙ୍କୁ, ତାଙ୍କର ଏଇ ଯେଉଁ ଆସିବା ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଦର୍ଶାଉଥିବ।
ଆମେ ଛୋଟବେଳୁ ସାର୍ଙ୍କୁ ଦେଖି ଆସୁଛୁ। ସାର୍ଙ୍କ ଡେଡିକେସନ୍ ସାର୍ ଶବ୍ଦରେ ବର୍ଣ୍ଣନା କରିପାରିବିନି। ସାର୍ ଆମକୁ ପାଠ ପଢ଼ାଇବା ସହିତ ସାର୍ ମାନେ ସାର୍ଙ୍କର ଜାଣିକି ଜନ୍ମଭୂମି ଜଗତସିଂହପୁର, କିନ୍ତୁ ସାର୍ଙ୍କର କର୍ମଭୂମି ହେଲା କାଇମାଦମଣ୍ଡା। ସାର୍ ପାଠ ପଢ଼ାରେ ତ ଆମକୁ ଯାହା, ମୁଁ ତ ନିଜେ ମାନେ ଜିରୋ ଥିଲି କହିବାକୁ ଗଲେ। ସାର୍ ମାନେ ସାର୍ ସବୁବେଳେ ଏପଟେ ସାର୍ ବହୁତ ବାଡ଼ାନ୍ତି, ପାଠ ପଢ଼ାଇବା ପାଇଁ ବହୁତ ବାଡ଼ାନ୍ତି। ତାପରେ ବି ସାର୍ ବୁଝେଇକି କୁହନ୍ତି, ଆରେ ବାରେ, କାହିଁକି ପାଠ ପଢ଼ୁନୁ? ପାଠ ପଢ଼ିଲେ ସିନା ତୁ ଜୀବନରେ କିଛି କରିବୁ। ଏମିତି କରିକି ବୁଝାନ୍ତି। ସେଇ ଜିନିଷ ବହୁତ ପ୍ରଭାବ ପକାଏ। ସାର୍ ଆମ ପୁରା ଗାଁରେ ସମସ୍ତଙ୍କ ଗାଁରେ ସବୁ ପିଲାଙ୍କ ପ୍ରତି ସାର୍ଙ୍କର ଡେଡିକେସନ୍। ସାର୍ ଚରିତ୍ର ଗଠନରେ ବି ସାର୍ଙ୍କର ଭୂମିକା ରହୁଛି। ଆମ ମାନଙ୍କର ସଂସ୍କାର ପୁଅ ଝିଅ ଭଳି ସାର୍ ମାନେ ବାପା ମାଆଙ୍କ ପରେ ସାର୍ଙ୍କ କତିରୁ ଯଦି ଆମେ ସଂସ୍କାର କିଛି ପାଇଛୁ, ଶିକ୍ଷା ଲାଭ କରୁଛୁ ଏପର୍ଯ୍ୟନ୍ତ ବି। ସାର୍ ଯେତେବେଳେ ଦେଖା ହେଇଯିବେ, ସାର୍ ପୁରା ଭଲ ମନ୍ଦ କଥା ସବୁ ପଚାରିବେ, ମାନେ ଯେମିତି ସାଙ୍ଗ ପିଲାଙ୍କ ଭଳି। ଆମେ ସାର୍ଙ୍କୁ ଆଗରୁ ଛୋଟବେଳେ ଏତେ ଡରୁଥିଲୁ, ଏବେ ଯେମିତି ଆମେ ନିଜର ଅସୁବିଧା କଥା ବି ସାର୍ଙ୍କୁ କହିପାରିବୁ କି ସାର୍ ଏମିତି, ସାର୍ ସବୁ ମାନେ ସାର୍ ମାନେ ଆମର 2 ମାସ ଆଗରୁ ଆମର ଏକ୍ସାଇଟମେଣ୍ଟ ଅଛି ସାର୍ଙ୍କୁ। ଆମର ମେନ୍ ହେଲା ମାନେ ଉଚ୍ଚ ସମ୍ମାନ ଆମେ ଦେମୁ। ସେଇ ସବୁ ପୁରା ଗାଁ ପିଲା ସବୁ ପୁରା ଏକଜୁଟ ହେଇକି ପୁରା ସବୁ ପ୍ରକାର ସବୁ ସହଯୋଗ ଆରେଞ୍ଜମେଣ୍ଟ ଆମର ଯେଉଁଠି ଯେଉଁଠି ଥାଆନ୍ତୁ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆମର ସବୁ ପଇସା କଲେକ୍ସନ୍ ହେଲା। ତାପରେ ସମସ୍ତେ ସବୁ ବହୁତ ବହୁତ ନ ଆସିବା ଲୋକ ବି ଆସିକି ଉପସ୍ଥିତ ହୋଇଛନ୍ତି, ବିବାହ କରିଛନ୍ତି, ସବୁ ଆସିକି ପହଞ୍ଚନ୍ତି। ଯେ ନ ଆସିବା ଲୋକ ଗାଁରେ ବି ଯଜ୍ଞ ଟାଇମ୍ରେ ଆସିଛନ୍ତି। ଏ ପ୍ରୋଗ୍ରାମଟା ଏଇ ଟାଇମ୍ରେ ଏଇଥିପାଇଁ ରଖାଯାଇଛି, ସମସ୍ତେ ଆସିକି ଯୋଗ ଦେଇପାରିବେ। ଫୁଲ ପକାଇକି ଆମେ ଯାଇଥିଲୁ, ରାଜକନିକା କତିକି ଯାଇଥିଲୁ। ସାର୍ଙ୍କୁ ସେଠି ସାର୍ଙ୍କୁ ତାଙ୍କ ଘର କତିରୁ ଆଣିବାର ବ୍ୟବସ୍ଥା କରାଯାଇଥିଲା। ସାର୍ଙ୍କ ଫ୍ୟାମିଲି ମେମ୍ବରଙ୍କୁ, ମ୍ୟାଡ଼ାମକୁ, ସମସ୍ତଙ୍କୁ ଆଣାଯାଇଥିଲା। ଆଉ
Just pay rupees 990 and take an AC with easy EMI. Patro Electronics, Odisha's largest AC seller.